ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଖରା ବାଜିବନି ହେଲା।
ଆମେ ଆସିକି ନୂଆ ପାଖରେ ପହଞ୍ଚି ଯାଇଛୁ। ଏଇଠି ଆମେ କିଛି ଫଳ କିଣିବାର ଅଛି, ଯେହେତୁ ଦେହ ଖରାପ ଅଛି। ଆମେ ଏଇଠି କିଛି ଫଳ କିଣୁଛୁ। ଫଳ କିଣିକି ଆମେ ପୁଣି ବାହାରି ଯିବୁ। ପକେଇଦେଲୁ ତାଙ୍କର କେମିତି? ଆଉ ଗୋଟେ ମତେ ଆଣି ଦଉଛି। ଆସ ଯିବା, ଆ ଆ।
ବହୁତ ବଡ଼।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଟିକେ ଆସିଛୁ ଆମ ମାଉସୀ ଘର। ମାଉସୀର ଦେହଟା ଭଲ ନଥିଲା, ସେଥିପାଇଁ ମାଉସୀକୁ ଦେଖିବାକୁ ଆସିଛୁ। ଆଉ ବାହାଘର ପରେ ବି ଆସିନଥିଲୁ କେବେ ଦେଖିବାକୁ। ଫାଇନାଲି ଆଜି ଟାଇମ୍ ମିଳିଲା ଆଉ ଆମେ ଆସିଲୁ। ଏଇଠି ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ଏବେ ଆମେ ବି ଯାଉଛୁ ଆମେ ଛାତ ଉପରକୁ ବୁଲିବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ସିଙ୍ଗଲ ରହିବ ଆମେ ଆସିକି ରହିବୁ। କିଏ କିଏ ବସିବେ ପୁଅ? ସେ ଆସିବ ଦେଖିବା କଥା। ଆଉ ଗୋଟେ ଘର କରିଦିଅ। ତମ ତ ପ୍ରବଳ ପଇସା ବଡ଼। ତମ ମାମାର ଆଇଡ଼ିଆ ସବୁ।
ପୁଅ, ମା ବାଡ଼େଇବ ଆହାରି। ଓ ଆଇଲା ଆଇଲା, ଚଢୁଛି। କାହିଁକି ତମ ସଜନା ଶାଗ ଗଛ କୋଉଠି? ଏବୁ ଏବୁ ଏବୁ।
ଦିଦି ପରା, ଦିଦି ବାବୁ। ହୁଁ।
ଏଇଠି ସଜନା ଶାଗ କେମିତି ପାରିବ?
ଚାଲ।
ଯିବାନି ଘରକୁ?
ଆଜି ଯାଉନି ମୁଁ, ଯା।
ମାଇଁ ମାଇଁ ଟାଟା କରିଦେ। ମାଇଁ ମାଇଁ ହେଇଠି ଟାଟା।
ଦେଖାଯାଉଛନ୍ତି ଆମ ଭାଉଜ। ଆମେ ଆଙ୍କ ଉପରେ ରାଗିଛୁ। ଆମେ ଆଜି ଆସିଛୁ, ଆଉ କେବେ ଆସିବୁନି ଆଙ୍କ ଘରକୁ।
ଇଏ ହଉଛନ୍ତି ମୋର ସ୍ୱାମୀ।
ସ୍ୱାମୀକୁ ସମସ୍ତେ ଚିହ୍ନିଛନ୍ତି। ଏଇଟା ଆମ ମାଉସୀ ଘର।
ପଣସ ଆସିଛି ବୁଲିବା ପାଇଁ।
କଣ ଆମ ମାଉସୀ ଘର ଗଛରେ ଦେଖନ୍ତୁ କେତେ ପଇଡ଼ ହେଇଛି, କେତେ ନଡ଼ିଆ ଗଛ। ଆମେ ଏଇନା ଏଥିରୁ ନେଇକି ଯିବୁ ନଡ଼ିଆ।
ଟାୱାର ବସିଛି ଦେଖ।
ଟାୱାର ଲୋକ ଦେଖ, ଏଇ ଟାୱାର, BSNL tower. ଏଇଟା କିଛି ଦରକାର ପଡ଼ୁନି ଆଉ। ଏତକ ସବୁତକ ନଡ଼ିଆ ଗଛ ହେଉଛି ଆମ ମାଉସୀ ଘର।
ପଣସ ଗଛ ବି ଅଛି।
ପଣସ ଗଛ ବି ଅଛି। ଆମ ବାରିରେ ବି ପଣସ ଗଛ ଅଛି, ସଜନା ଗଛ, ସବୁ ଗଛପତ୍ର ଅଛି। ଆଉ ଏଟା ସବୁ ବିଲ। ଇଏ ଆମ ଝିଅ ସୁକୁଟି। ସୁକୁଟି ନୁହଁ, ତା ନାଁ ହେଉଛି ଶ୍ରୀ। ସେ କିଛି ଖାଉନି, ସେଥିପାଇଁ ହେଇଯାଇଛି ନେଙ୍ଗେଡ଼ି। ସେ ଡାଇଟିଂ କରୁଛି, ହିରୋଇନ୍ ହେବ, ଯିବ ଫିଲ୍ମରେ। ଏଇଠି ବାପ ପୁଅ ବୁଲୁଛନ୍ତି।
ଆମେ ଏଥର ଘରକୁ ପଳାଇବୁ। ଚାଲ ଯିବା, ନହେଲେ ପହଞ୍ଚିଲା ବେଳକୁ ରାତି ହେଇଯିବ।
ଭାଇ ଆସିଲେଣି। ଇଆଡ଼େ ପିଲା ଆସ, ଷ୍ଟେପ୍ ରହ, ଷ୍ଟେପ୍ ଉଠା। ଇଏ ମୋ ଭାଇ କହ।
ଇଏ ହେଉଛନ୍ତି ଆମ ଭ୍ରାତାଶ୍ରୀ।
ଆସୁଛନ୍ତି।
ଏ ଯୋଉ ୟୁଟ୍ୟୁବରେ ଛଡ଼ା ହଉଛି।
ଭ୍ରାତାଶ୍ରୀଙ୍କ ଦେହ ଭଲ ନାହିଁ, ଆମେ ଆସିଛୁ ଦେଖିବାକୁ। ମାମୁଁ ମାମୁଁ ନାମ ହେଇନି ତ ପୁଅ?
ସେଇ ଭିତରେ ସବୁ ହେଇଯାଇଛି ସେ।
ହଁ, ଆସିଲା ପରେ ଏଇଠି ରିଷି ଟିକେ ଶାନ୍ତ ହେଇକି ବସିଥିଲା। ତାପରେ ସମସ୍ତଙ୍କ ସହିତ ମିଶିଗଲା ପରେ ପୁଣି ତାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସେ କେମିତି ଦୁଷ୍ଟାମି କରୁଛି, କ'ଣ କ'ଣ ସବୁ କରୁଛି। ମୋ ପୁଅ ଯେଉଁଠିକି ଯିବ ଦୁଷ୍ଟାମି କରିବ। ଦେଖିପାରୁଥିବେ ଆପଣମାନେ, ଏଇଠି କେମିତି ଦୁଷ୍ଟାମି କରୁଛି। ମାଉସୀରେ ଆସିକି ପାମ୍ପଡ଼ ଖାଉଛି, ଘର ସାରା ପକାଉଛି, ଟିକେ ବୁଲୁଛି, ଟିକେ ଗେଲ ହେଉଛି, ଏମିତି ତାର ଚାଲିଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ